ଏଠି ଯେଉଁ ଦୀର୍ଘ ଦିନ ଧରି ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ଯେଉଁ ଏଠି ଯେଉଁ ଦୁର୍ଘଟଣା ଘଟିଥିଲା 5 ମାସ ପୂର୍ବରୁ ଏବଂ କିଛି ଗଣ୍ଡଗୋଳ ଘଟିଲା, ସେଇଆକୁ ପାଥେୟ କରିକି କିଛି ୱାର୍କରମାନଙ୍କୁ ପ୍ରବେଶ ନିଷେଧ ଥିଲା। ଏବଂ ଆଜି ସେ ଯେଉଁ ଏଠି ଇଏ ହେଲା କ'ଣ, ତାପରେ ବସିଲା ପରେ ଯେଉଁଦିନଠୁ ହେଲା କ'ଣ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ ହେଲା, ତା କେମିତି ଏମାନଙ୍କର ଷ୍ଟ୍ରାଇକ୍ ଉଠାଯିବ, କ'ଣ ହେବ, ଏମାନେ କେମିତି ଜଏନ୍ କରିବେ, ସେ ବିଷୟରେ ଏଠି ଆମର ଯେଉଁ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ପିଣ୍ଟୁ ମହାପାତ୍ର, ପିଣ୍ଟୁ ମିଶ୍ର, ଜଗା ଭାଇ, ଜଗା ସ୍ୱାଇଁ ଆମର ଯେଉଁ ସଭାପତି ଅଛନ୍ତି ଏବଂ ସମସ୍ତ ବରିଷ୍ଠ ନାଗରିକଙ୍କୁ ନେଇ ଏବଂ ଏଠି ଯେଉଁ କଣ୍ଟ୍ରାକ୍ଟର ପାର୍ଟନର୍ସ ମାନେ ଅଛନ୍ତି, ବାରମ୍ବାର ମୋ କତିକି ଯାଇଥିଲେ ଏବଂ ଆମେ ଆଲୋଚନା କଲୁ। ପ୍ରଥମ ଦିନରୁ ଆଲୋଚନା ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କଲେକ୍ଟର ସାର୍ଙ୍କ ସହିତ ବହୁ ଆଲୋଚନା କରାଯାଇଥିଲା ଏବଂ ସିଓ ସାର୍ଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଏସବୁ ଆଲୋଚନା ପରେ ଶେଷରେ ନିଷ୍ପତ୍ତି ବାହାରିଥିଲା, ସମସ୍ତଙ୍କୁ ଆମେ ନେବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ କ୍ଲିୟର ସିଏ ପଶିଯିବେ, ସେକେଣ୍ଡ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି ସେମାନେ ଡକୁମେଣ୍ଟ କ୍ଲିୟର କରି ପଶାଯିବ। କିନ୍ତୁ ଆଜିଠୁ ସମସ୍ତଙ୍କ କତିରୁ କଟକଣା ଉଠା ହେଇଗଲା ଏବଂ ଏପାଇଁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନ କଲେକ୍ଟର ମହୋଦୟଙ୍କୁ ଏବଂ ଯିଏ ସିଓ ଫେକର ଅଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ପ୍ରକୃତ କଥା ଉପଲବ୍ଧ କରି ଏବଂ ପିଲାମାନଙ୍କୁ କ୍ଷମା କରିଥିବାରୁ ଏବଂ ସେଇପାଇଁ ମୁଁ ଦେଉଛି। ଏବଂ ଯେଉଁ ସିଓ ଅଛନ୍ତି ସିଏ ମଧ୍ୟ ଶ୍ରମିକ ସପୋର୍ଟରେ ଶ୍ରମିକମାନଙ୍କୁ କେମିତି ନେଇକି ଫ୍ରେଣ୍ଡଲି କାମ କରିବେ, ତାଙ୍କର ମଧ୍ୟ ସେ ଇଚ୍ଛା ଶକ୍ତି ଅଛି। ଯାହା ଏକ ଭଲ ବାତାବରଣ ଭିତରେ ଆଗକୁ ଫ୍ୟାକ୍ଟ୍ରିଟି କାମ କରିବ।
ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚା ହେଉଥିଲା, ସମସ୍ତେ ଆସିଛନ୍ତି, ଭଦ୍ରକ ବିଧାୟକ ଆସିନାହାନ୍ତି। କିନ୍ତୁ ଆମେ ବି ଜାଣିଛୁ ଭଦ୍ରକ ବିଧାୟକ ଯଦି ଆସିଥାନ୍ତେ କିଛି ନା କିଛି ଉପହାର ନେଇକି ଆସିଥାନ୍ତେ। କର୍ମଚାରୀ ଭାଇଙ୍କ ପାଇଁ ଆଜି ଭଦ୍ରକ ବିଧାୟକ କ'ଣ ଉପହାର ନେଇକି?
ଶୁଣନ୍ତୁ, ଯେଉଁ କଥା କହୁଥିଲେ, ଆମେ ରହିଛୁ କାମ କରିବା ପାଇଁ। ଆପଣ ଦେଖିଥିବେ ଆକ୍ସିଡେଣ୍ଟ ଯେତେବେଳେ ହେଲା, ଟୋଟାଲ୍ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଇବା, ତାଙ୍କୁ ଏୟାର ଲିଫ୍ଟ କରିବା, ସେ କାମରେ ଆମେ ବ୍ୟସ୍ତ ଥିଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଦିନ ଆମେ ଷ୍ଟ୍ରାଇକ୍ରେ ବସିଲେ, ସେଇ ଦିନଠୁ ଆମେ କେମିତି ପ୍ରଶାସନକୁ ବୁଝେଇବା ଏବଂ ମ୍ୟାନେଜମେଣ୍ଟ ବୁଝେଇବା, ସେଇ କାମରେ ଲାଗିଛୁ। ଏବଂ ମୋ ସହିତ ଯେଉଁମାନେ କଣ୍ଟ୍ରାକ୍ଟର୍ସ ଥିଲେ, ଯେଉଁମାନେ ଅଛନ୍ତି ବିଜନେସ୍, ସେମାନେ ଇନଭଲ୍ଭ ଅଛନ୍ତି, ସର୍ବାଙ୍କ ପ୍ରତିନିଧି ଇନଭଲ୍ଭ ଥିଲେ, ଆମ ଜିଲ୍ଲା ସଭାପତି ଇନଭଲ୍ଭ ଥିଲେ, ଏଠିକା ବରିଷ୍ଠ ନାଗରିକ ଇନଭଲ୍ଭ ଥିଲେ ଡେ ୱାନ୍ରୁ। ଏବଂ କେମିତି କରାହେଲା ଏବଂ କାଲି ରାତିରେ ତା ସର୍ଟ ଆଉଟ୍ ହେଲା। ହେଲା ପରେ ସମସ୍ତଙ୍କ କତିରୁ କଟକଣା ଉଠା ହେଲା ଏବଂ ସମସ୍ତେ କାମ ମଧ୍ୟ କରିବେ।